ନିଟ୍ UG 2024ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 590 above score କରୁଛନ୍ତି ଅପ୍ ଟୁ 720 ମାର୍କ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ କ୍ୟାରିୟର ଅପସନ୍ କ'ଣ ଅଛି? ସେମାନେ କେଉଁ କାଉନସିଲିଂ ଫଲୋ କରିପାରିବେ? ଷ୍ଟେଟ୍ କାଉନସିଲିଂ ଫଲୋ କରିବେ ନା ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବେ? କେଉଁ କାଉନସିଲିଂ ଫଲୋ କଲେ ସେମାନଙ୍କୁ କେଉଁ ଟାଇପ୍ର ସିଟ୍ ମିଳିବାର ପସିବିଲିଟି ରହିବ? ଡିଟେଲ୍ସରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ ଗୋଟେ ଭିଡ଼ିଓ ଦେଇଥିଲୁ, 150 ମାର୍କ ଠାରୁ 590 ମାର୍କ ପିଲାଙ୍କ ପର୍ଯ୍ୟନ୍ତ କ'ଣ ଅପସନ୍ ସେମାନଙ୍କ ପାଇଁ ଅଛି। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆମକୁ ମଧ୍ୟ ରିକ୍ୱେଷ୍ଟ ଥିଲା, ଯେଉଁମାନେ 600 ଏବଭ ସ୍କୋର କରିଛନ୍ତି, ଯେ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ କିଛି ଅପସନ୍ସ ଦେବା ପାଇଁ। ଆଜି ମଧ୍ୟ ଆମେ 590 ଠାରୁ ଅପ୍ ଟୁ 720 ମାର୍କ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଲକୁଲେସନ୍ କରୁଛନ୍ତି, ସେମାନଙ୍କର ସେ ପାଖାପାଖି ମାର୍କ ଆସିବାର ପସିବିଲିଟି ଅଛି, ସେଇମାନଙ୍କ ପାଇଁ କ'ଣ ପସିବିଲିଟି ହେଇପାରେ, ଡିଟେଲ୍ସରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ୍ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲ୍ ଭଲ କରି ଇଣ୍ଡିଆର ଭଲ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଡିମ୍ଡ, ମ୍ୟାନେଜମେଣ୍ଟ କୋଟାରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆମର paid counselling service guidance provide କରାହେଉଛି। ଆମ ସହିତ ଯୋଗାଯୋଗ କରିପାରିବେ। ଡିସ୍କ୍ରିପ୍ସନରେ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 509 ଠାରୁ ଅପ୍ ଟୁ 720 ମାର୍କ ପର୍ଯ୍ୟନ୍ତ ଅଛି, ସେ ଷ୍ଟୁଡେଣ୍ଟସ୍ ପାଇଁ ସେମାନେ କେଉଁ କେଉଁ କାଉନସିଲିଂ ଫଲୋ କରିବା ନିହାତି ଦରକାର ଆଣ୍ଡ କିପରି ସେମାନେ କାଉନସିଲିଂ ଫଲୋ କରିବେ ଆଣ୍ଡ ସେମାନଙ୍କ ପାଇଁ କ'ଣ ଅପସନ୍ସ ଓପନ୍ ଅଛି, ଆମେ ଦେଖିବା। ପ୍ରଥମେ ଆମେ ନେଇଛୁ ଗୋଟେ 700+ ସ୍କୋର। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2024ରେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏକ୍ସପେକ୍ଟ କରୁଛନ୍ତି ନିଟ୍ 2024ରେ ଆନ୍ସର୍ କି ଆସିଲା ପରେ ଯେ ସେମାନଙ୍କର 700+ ମାର୍କ ସେମାନଙ୍କର ରହିବାର ପସିବିଲିଟି ଅଧିକା ଅଛି। ସେମାନଙ୍କ ପାଇଁ ଦୁଇଟା ଅପସନ୍ସ ଅଛି। ଆମେ ଦୁଇଟା ଅପସନ୍ ଦେଖିବୁ। ଗୋଟିଏ ଷ୍ଟେଟ୍ କୋଟା ଅପସନ୍ସ ଦେଖିବୁ, ଗୋଟେ ଅଲ୍ ଇଣ୍ଡିଆ କୋଟା ଅପସନ୍ ଦେଖିବୁ। କାରଣ ଯେଉଁ MBBS BDS course admission ହେବ, ଆଫ୍ଟର ରେଜଲ୍ଟ ବାହାରି ସାରିଲା ପରେ ଏ ଦୁଇଟି କାଉନସିଲିଂ ମାଧ୍ୟମରେ ହେବ। ଗୋଟିଏ ଷ୍ଟେଟ୍ କାଉନସିଲିଂ ହେବ, ଗୋଟିଏ ଅଲ୍ ଇଣ୍ଡିଆ କାଉନସିଲିଂ ହେବ। ଷ୍ଟେଟ୍ କାଉନସିଲିଂ ଅଣ୍ଡରରେ କିଛି ସିଟ୍ସ ଆସୁଛି ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂ ଅଣ୍ଡରରେ ମଧ୍ୟ କିଛି ସିଟ୍ ଆସୁଛି। ଯେମିତି ଷ୍ଟେଟ୍ କାଉନସିଲିଂ ଅଣ୍ଡରରେ ଷ୍ଟେଟ୍ର ଅଲ୍ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆସୁଛି, ତାର 85 କୋଟା ସିଟ୍ ଆସୁଛି। ସେମିତି ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଅଲ୍ ଇଣ୍ଡିଆର 15% କୋଟା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି, ଏମ୍ସ, AMU, BHU, JIPMER ଟାଇପ୍ର ଭଲ ଭଲ ୟୁନିଭର୍ସିଟି ମଧ୍ୟ ଆସୁଛି। ତ ଷ୍ଟୁଡେଣ୍ଟସ୍ ମାନେ କେଉଁ କେଉଁ କାଉନସିଲିଂ ଫଲୋ କରି ଯେଉଁମାନେ ଯେଉଁ ମାର୍କ ରଖିଥିବେ, ପ୍ରଥମେ ଦେଖିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 700+ ସ୍କୋର ରଖିଛନ୍ତି, ସେମାନେ ବୋଥ୍ କାଉନସିଲିଂ ଫଲୋ କରିପାରିବେ, ଚାହେ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ସେମାନଙ୍କ ପାଇଁ ଅପସନ୍ସ ଓପନ୍ ଅଛି। ଯଦି ସେମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରୁଛନ୍ତି, ତାହେଲେ ସେଇ ଷ୍ଟେଟ୍ର ଯେଉଁ ଟପ୍ ମେଡିକାଲ କଲେଜ ଅଛି, ଆମ ଷ୍ଟେଟ୍ର ଯାହା ଟପ୍ ମେଡିକାଲ କଲେଜ ଅଛି, କିମ୍ବା ସେମାନେ ଯେଉଁ ଷ୍ଟେଟ୍ରେ ରହୁଥିବେ, ଯେଉଁ ଷ୍ଟେଟ୍ ପାଇଁ ସେମାନେ ଏଲିଜିବଲ୍ ହେଉଥିବେ କାଉନସିଲିଂ ପାଇଁ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଦେଖିବା, କିଛି ଆମ ଓଡ଼ିଶାର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମହାରାଷ୍ଟ୍ରରେ ରହୁଥିବେ, ୟୁପିରେ ରହୁଥିବେ, ସେମାନେ ମହାରାଷ୍ଟ୍ର ଆଣ୍ଡ ୟୁପିରେ ଡୋମିସାଇଲ୍ ପାଇଥିବେ, ତାହେଲେ ସେଠିକାର ମଧ୍ୟ ଯେଉଁ ବେଷ୍ଟ କଲେଜ ଅଛି, ତାଙ୍କ ଷ୍ଟେଟ୍ କାଉନସିଲ୍ ଅଣ୍ଡର ଯଦି ସେମାନେ ଆସିବା ପାଇଁ ଏଲିଜିବଲ୍ ହେଉଥିବେ, ତାହେଲେ ସେଠିକାର ଷ୍ଟେଟ୍ କାଉନସିଲ୍ ମଧ୍ୟ ସେମାନେ ଫଲୋ କରିପାରିବେ। କିମ୍ବା ଯଦି ସେମାନେ ଓଡ଼ିଶାର ଷ୍ଟେଟ୍ କାଉନସିଲ୍ ଫଲୋ କରନ୍ତି, ଯେମିତି ଓଡ଼ିଶାର ବେଷ୍ଟ କଲେଜ ହେଲା SCB ମେଡିକାଲ କଲେଜ, ଆମର ଓଡ଼ିଶାର ହେଲା, ସେମାନେ ଯଦି ଷ୍ଟେଟ୍ କାଉନସିଲ୍ ଫଲୋ କରିବେ, ତାହେଲେ ସେମାନଙ୍କୁ ଓଡ଼ିଶାର ଟପ୍ ମେଡିକାଲ କଲେଜରେ ମିଳିଯିବାର ପସିବିଲିଟି ରହିବ। ସେଥିପାଇଁ ଆମେ ଦେଇଛୁ 700+ ପିଲାଙ୍କ ପାଇଁ ଷ୍ଟେଟ୍ କାଉନସିଲିଂ ହେଉଛି ବେଷ୍ଟ କଲେଜ, ଚାହେ ସେଇ ଷ୍ଟେଟ୍ର ଟପ୍ ମେଡିକାଲ କଲେଜ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ, ଯଦି ସେମାନେ ଷ୍ଟେଟ୍ କାଉନସିଲିଂକୁ ଫଲୋ କରୁଛନ୍ତି। ଆଣ୍ଡ ଯଦି ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରୁଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କଲେ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ନିଜ ଷ୍ଟେଟ୍ର ଟପ୍ କଲେଜରେ ପହଞ୍ଚି ପାରିବେ, ଷ୍ଟେଟ୍ ଚୁଜ୍ କରିପାରିବେ, କିମ୍ବା ତାଙ୍କୁ AIIMS, JIPMER, BHU, AMU, Central University and AFMC, ଏଇସବୁ ଅପସନ୍ ସେମାନଙ୍କ ପାଇଁ ଓପନ୍ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 700+ ସ୍କୋର କରିଛନ୍ତି, ସେମାନଙ୍କୁ ଷ୍ଟେଟ୍ କାଉନସିଲିଂ ଅଣ୍ଡରରେ ଷ୍ଟେଟ୍ର ଟପ୍ ମେଡିକାଲ ଓପନ୍ ହେବା ସହିତ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ମଧ୍ୟ ଷ୍ଟେଟ୍ର ଟପ୍ ମେଡିକାଲ ସହିତ ଅଲ୍ ଇଣ୍ଡିଆର AIIMS, JIPMER, BHU, AMU and Central University ମଧ୍ୟ ସେମାନଙ୍କ ପାଇଁ ଓପନ୍ ଅଛି। ସେମାନେ କାଟାଗୋରୀ ୱାଇଜ୍ କାଉନସିଲିଂକୁ ଫଲୋ କରି ସେଠି ମଧ୍ୟ ସିଟ୍ ପାଇଯାଇପାରିବେ, ଯେଉଁ ତାଙ୍କର ନିଜର ଚଏସ୍ର ଯେଉଁ କଲେଜ ସେମାନଙ୍କ ଥିବ। ନେକ୍ସଟ ଆସିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 675 above score ଅଛି, ଚାହେ 680 ହଉ, 685 ହଉ, 690 ହଉ କିମ୍ବା 695 ହଉ, 675ରୁ ଅପ୍ ଟୁ 700 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର ଅଛି, ସେମାନଙ୍କ ପାଇଁ ମଧ୍ୟ ଦୁଇଟି କାଉନସିଲିଂ ଓପନ୍ ଅଛି। ସେମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ and all India counselling follow କରିବେ। ଯଦି ସେମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରୁଛନ୍ତି, ପ୍ରିଭିୟସ୍ କଟ୍ ଅଫ୍ ଆନାଲିସିସ୍ ଜଣାପଡ଼ୁଛି, ସେମାନଙ୍କୁ ମଧ୍ୟ ତାଙ୍କ ଷ୍ଟେଟ୍ର ଟପ୍ କଲେଜରେ କିମ୍ବା ଆମ ଓଡ଼ିଶାର ଷ୍ଟେଟ୍ର ଟପ୍ କଲେଜରେ, ବେଷ୍ଟ କଲେଜରେ ମିଳିଯିବାର ପସିବିଲିଟି ରହିବ। ଯେମିତି SCB Brahmapur and Burla ଆମର ଓଡ଼ିଶାର ଟପ୍ କଲେଜ ରହିଲା, ସେ ଯେଉଁ କଲେଜକୁ ଚୁଜ୍ କରିବେ, ତାଙ୍କ ଚଏସ୍ ଯେଉଁ କଲେଜ ଅଛି, ସେ କଲେଜ ମଧ୍ୟ ସେମାନେ ପାଇଯିବାର ପସିବିଲିଟି ରହିବ ସେଇ ମାର୍କ ଷ୍ଟୁଡେଣ୍ଟସ୍ ମାନେ। ଆଣ୍ଡ ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରୁଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ସେମାନେ ମଧ୍ୟ ଷ୍ଟେଟ୍ର ଟପ୍ କଲେଜକୁ ନେଇପାରିବେ। ତା ସହିତ ସେମାନେ AIIMS, JIPMER, BHU, AMU and Central University ମଧ୍ୟ ଟାର୍ଗେଟ୍ ନେଇପାରିବେ, କିମ୍ବା ଅଲ୍ ଇଣ୍ଡିଆର 15% କୋଟାରେ ଅଲଗା ଷ୍ଟେଟ୍ର ଟପ୍ ମେଡିକାଲ କଲେଜ ମଧ୍ୟ ଟାର୍ଗେଟ୍ ନେଇପାରିବେ। ଚାହେ 675 above students ରଖିଥାନ୍ତୁ କିମ୍ବା 700 ଅଧିକ ଷ୍ଟୁଡେଣ୍ଟସ୍ ରଖିଥାନ୍ତୁ ପିଲାମାନେ, ସେମାନେ ନିଜ ଷ୍ଟେଟ୍ର ଟପ୍ କଲେଜ ସହିତ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଅଲ୍ ଇଣ୍ଡିଆର 15% କୋଟାରେ ଅଲଗା ଷ୍ଟେଟ୍ର ମଧ୍ୟ ଟପ୍ କଲେଜକୁ ଚୁଜ୍ କରିପାରିବେ। ଯେମିତି ଭଲ ଭଲ କଲେଜ, ଆମର ୱେଷ୍ଟବେଙ୍ଗଲ ଭଲ କଲେଜ ଅଛି, ମହାରାଷ୍ଟ୍ର କିଛି ଭଲ କଲେଜ ଅଛି, କର୍ଣ୍ଣାଟକରେ କିଛି ତାଙ୍କ ଷ୍ଟେଟ୍ର ଟପ୍ ମେଡିକାଲ କଲେଜ ଅଛି। ଯଦି ସେମାନେ ଚାହୁଁଥିବେ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ସେଇ ଷ୍ଟେଟ୍ର ଟପ୍ କଲେଜକୁ ପହଞ୍ଚିବା ପାଇଁ, ତାହେଲେ ସେ ଷ୍ଟେଟ୍ର ଟପ୍ କଲେଜ ମାଧ୍ୟମ ମଧ୍ୟ କାଉନସିଲିଂ ମାଧ୍ୟମରେ ଅଲ୍ ଇଣ୍ଡିଆର 15% କାଉନସିଲିଂ ମାଧ୍ୟମରେ ସେ କଲେଜକୁ ଚଏସ୍ ଅପସନ୍ ଦେଇ ମଧ୍ୟ ସେମାନେ ଗୋଟେ ସିଟ୍ ନେଇପାରିବେ। ସେଇ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଯିବାର ଅଧିକା ପସିବିଲିଟି ରହିବ 15% କୋଟାର ଷ୍ଟେଟ୍ ଟପ୍ ମେଡିକାଲ କଲେଜମାନଙ୍କୁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର 650 above score ଥିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 650ରୁ 675 ଭିତରେ ସ୍କୋର ରହିବ, ସେମାନେ ମଧ୍ୟ ଷ୍ଟେଟ୍ ମେଡ଼ିକାଲ କଲେଜର ବେଷ୍ଟ 1 ଟୁ 3 କଲେଜକୁ ଚୁଜ୍ କରିପାରିବେ। 675ରୁ ଅଧିକା ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଟପ୍ ୱାନ୍ କଲେଜ ମିଳିଯିବାର ପସିବିଲିଟି ରହିବ। 650ରୁ ଅଧିକା ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ସେମାନେ ଷ୍ଟେଟ୍ ମେଡ଼ିକାଲ କଲେଜକୁ, ଷ୍ଟେଟ୍ କାଉନସିଲିଂକୁ ଫଲୋ କରୁଛନ୍ତି, ସେମାନଙ୍କର ଷ୍ଟେଟ୍ର ଟପ୍ ଥ୍ରୀ କଲେଜ ସେମାନଙ୍କ ସହିତ ଆମେ ଦେଖୁଛୁ ଟପ୍ ୱାନ୍ କଲେଜ ତେବେ ଟିକେ ବର୍ଡର ଲାଇନ୍ ମାର୍କ ହେଇଯାଇପାରେ କିଛି ଷ୍ଟୁଡେଣ୍ଟସ୍ମାନଙ୍କର, କିନ୍ତୁ ଟପ୍ ଥ୍ରୀ କଲେଜ ଯେମିତି ଆମର SCB Brahmapur, MKCG, VSS Burla, ଇଏ ଟପ୍ ଥ୍ରୀ କଲେଜ ହେଲା। ସେମାନେ ଟପ୍ ଥ୍ରୀ କଲେଜ ସହିତ ଅଲ୍ ଇଣ୍ଡିଆର 15% ହେଲା ଅଲଗା ଷ୍ଟେଟ୍ର ଟପ୍ ଥ୍ରୀ କଲେଜକୁ ମଧ୍ୟ ଚୁଜ୍ କରିପାରିବେ, କିମ୍ବା ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟିର କିଛି କଲେଜ, ସେମାନେ କେବଳ ଏମ୍ସ ତା ସହିତ ଜିପମର, BHU, M ଏଇ କଲେଜରେ ତାଙ୍କ ଟିକେ ହେବାକୁ ପସିବିଲିଟି କମ୍ ରହିପାରେ। ଯଦି ସେମାନଙ୍କର OBC, EWS category ଥିବ, up to till end council ପର୍ଯ୍ୟନ୍ତ ରହିପାରିବେ। ମେ ବି ସେମାନଙ୍କୁ ଜିପମର ବିଚର କୋଉଠି ଗୋଟେ ସିଟ୍ ଆସିପାରେ, କିନ୍ତୁ ଏଠି ଏମ୍ସରେ ମିଳିଯିବାର ପସିବିଲିଟି ରହିବ କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ। ଜିପମର, BHU, M ଏଠି କଟିଯିବ। ଏଠି ସେମାନଙ୍କ ପାଇଁ AIIMS and central university add ହେଉଛି। ଏମ୍ସ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ 15% ଅଲ୍ ଇଣ୍ଡିଆ କୋଟାର ଅଲଗା ଅଲଗା ଷ୍ଟେଟ୍ର ଟପ୍ ଥ୍ରୀ କଲେଜ, ସବୁ ଷ୍ଟେଟ୍ର ଟପ୍ ଥ୍ରୀ କଲେଜ ସହିତ ଏମ୍ସକୁ ସେମାନେ ଟାର୍ଗେଟ୍ କରିପାରିବେ, ସେଣ୍ଟ୍ରାଲ ୟୁନିଭର୍ସିଟି ଟାର୍ଗେଟ୍ କରିପାରିବେ, କିମ୍ବା ଷ୍ଟେଟ୍ କାଉନସିଲ୍ ମାଧ୍ୟମରେ ଷ୍ଟେଟ୍ର ଟପ୍ ଥ୍ରୀ କଲେଜକୁ ମଧ୍ୟ ଟାର୍ଗେଟ୍ କରିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ କାଉନସିଲିଂ ଫଲୋ କରିବାକୁ ପଡ଼ିବ, ଷ୍ଟେଟ୍ କାଉନସିଲିଂ ଫଲୋ କରିବାକୁ ପଡ଼ିବ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରିପାରିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର 650ରୁ ଅପ୍ ଟୁ 720 ପର୍ଯ୍ୟନ୍ତ ମାର୍କ ଥିବ, ସେମାନଙ୍କ ପାଇଁ ଆମେ ତିନିଟା ଅପସନ୍ସ ଦେଲୁ। ଯଦି ସେମାନେ ଷ୍ଟେଟ୍ ମେଡ଼ିକାଲ କଲେଜକୁ ଫଲୋ, ଷ୍ଟେଟ୍ କାଉନସିଲିଂକୁ ଫଲୋ କରୁଛନ୍ତି, ତାହେଲେ ସେମାନେ ଷ୍ଟେଟ୍ର ଟପ୍ କଲେଜକୁ ମାନେ ଚୁଜ୍ କରିପାରିବେ ଷ୍ଟେଟ୍ କାଉନସିଲ୍ ମାଧ୍ୟମରେ, କିମ୍ବା ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂକୁ ଚୁଜ୍ କରୁଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂର 15% କୋଟା ହିସାବରେ ସେମାନେ ଷ୍ଟେଟ୍ କଲେଜକୁ ଚୁଜ୍ କରିବା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ମଧ୍ୟ ଚୁଜ୍ କରିପାରିବେ। AIIMS, JIPMER, BHU, AMU, central university ଯେଉଁ ଅଛି, ସେଇ କଲେଜକୁ ମଧ୍ୟ ସେମାନେ ଚୁଜ୍ କରିପାରିବେ। 650ରୁ ଅଧିକା ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନଙ୍କର ମାର୍କ ଅଛି, ସେମାନେ ଷ୍ଟେଟ୍ରେ ମଧ୍ୟ ସିଟ୍ ପାଇପାରିବେ, ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ସିଟ୍ ପାଇବେ। କିନ୍ତୁ ସେଇ ପିଲାଙ୍କର ଚୁଜ୍ ହିଁ ଡିପେଣ୍ଡ କରେ ଷ୍ଟେଟ୍ର କଟ୍ ଅଫ୍ କେତେ ଡାଉନ୍ ହେବ। କାରଣ ସେଇ ଷ୍ଟୁଡେଣ୍ଟସ୍ ମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ନିଜ ଷ୍ଟେଟ୍ର ଟପ୍ କଲେଜକୁ ଚୁଜ୍ କରନ୍ତି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଚୁଜ୍ କରନ୍ତି, ତାହେଲେ ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେବାର ଅଧିକ ପସିବିଲିଟି ରହିବ। କାରଣ ସେଇ ମାର୍କ ରଖିଥିବା ପିଲାମାନଙ୍କୁ କେଉଁଠି ନା କେଉଁଠି ଗୋଟେ ବେଷ୍ଟ କଲେଜରେ ସିଟ୍ ମିଳିଯିବ। ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲର ସିଟ୍କୁ ଅଧିକା ଆକର କରୁଛନ୍ତି, ତାହେଲେ ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ ଅଧିକା ବେନିଫିଟ୍ ପାଇବେ। ଷ୍ଟେଟ୍ର ଆଉ କିଛି ପିଲା ଡକ୍ଟର ହେବାର ପସିବିଲିଟି ଅଧିକା ରହିବ। 650 ଏବଂ ଯେତେ ପିଲା ଆମର ଓଡ଼ିଶାର ରଖିଛନ୍ତି, ସେମାନେ ଯଦି ମ୍ୟାକ୍ସିମମ୍ ପିଲା ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଚାହେ ବାହାରେ ଆଡ଼ମିସନ୍ ନେଉଛନ୍ତି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନିଅନ୍ତୁ କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ନିଜ ଷ୍ଟେଟ୍ ଆଡ଼ମିସନ୍ ନିଅନ୍ତୁ, ସେମାନେ ଯେତେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଚୁଜ୍ କରିବେ, ସେତିକି ଆମ ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇବେ, ସେତିକି ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେବାର ପସିବିଲିଟି ଅଧିକ ରହିବ। କାରଣ ଅଲ୍ ଇଣ୍ଡିଆ କାଉନସିଲିଂରେ କୌଣସି ଡୋମିସାଇଲ୍ ନାହିଁ, ଏନି ଷ୍ଟୁଡେଣ୍ଟସ୍ ମାନେ ପଶିପାରିବେ। ଯଦି ଆମ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ପଶୁନାହାନ୍ତି, ତାହେଲେ କୌଣସି ନା କୌଣସି ଷ୍ଟୁଡେଣ୍ଟସ୍ ମାନେ ସେଠି ଏଣ୍ଟ୍ରି ମାରିବେ। ତେଣୁ ଆମର ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ଯଦି 650 ଅଧିକ ସ୍କୋର ଯେଉଁମାନଙ୍କର ଆସୁଛି, ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ, ଚାହେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାର 15% କୋଟା ଓଡ଼ିଶାର ଟପ୍ ଥ୍ରୀ କଲେଜ ହେଉ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେଉଛନ୍ତି, ତାହେଲେ ଓଡ଼ିଶାର ଆଉ କିଛି ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ହେବାର ଅଧିକ ଚାନ୍ସେସ୍ ରହିବ। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଆମେ ଆଉ ଟିକେ ଟ୍ରିକ୍ ବତେଇବୁ କେମିତି ଆମର ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କୁ ବେଟର ବେନିଫିଟ୍ ମିଳିବ। ଦେନ୍ ଆସିବା ଆମେ ନେକ୍ସଟ ମାର୍କ ପାଖକୁ। ନେକ୍ସଟ ମାର୍କ ଆମେ ଦେଖିବା 630 ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 630ରୁ 650 ଭିତରେ ସ୍କୋର ଏକ୍ସପେକ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟ ଦୁଇଟି କାଉନସିଲିଂ ସେମାନେ ଫଲୋ କରିପାରିବେ। ଚାହେ OBC ଥାଉ ସେମାନଙ୍କର କିମ୍ବା EWS quota ଥାଉ, ସେମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। ଷ୍ଟେଟ୍ କାଉନସିଲିଂରେ ସେମାନେ ଷ୍ଟେଟ୍ର କଲେଜକୁ ଚୁଜ୍ କରିପାରିବେ। ଏଠି ଆମେ ଷ୍ଟେଟ୍ କଲେଜ ଏଥିପାଇଁ ଦେଇଛୁ, ବେଷ୍ଟ କଲେଜ ଏଥିପାଇଁ ଦେଇନାହୁଁ। ଷ୍ଟେଟ୍ର ଯେତେ କଲେଜ ଅଛି, ସେଇ ସ୍କୋର ପିଲାମାନଙ୍କୁ କେଉଁ କଲେଜ ମିଳିବ କହିବା ବି ଡିଫିକଲ୍ଟ। ସେମାନଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ସେଇ ମାର୍କ ଉପରେ କାହାର 635 ଥିବ, କାହାର 642 ଥିବ, କାହାର 645 ଥିବ। ତାଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ ତାଙ୍କ ମାର୍କ ଉପରେ, ପ୍ରିଭିୟସ୍ କିମ୍ବା ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ ଉପରେ ପ୍ରିଭିୟସ୍ କେଉଁ କଲେଜ ହେଇଥିଲା, ଏଇ ବର୍ଷ କେତେ ର୍ୟାଙ୍କ ଡିଫର କରୁଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଇନକ୍ରିଜ୍ ହେଇଛନ୍ତି, ସେଇ ହିସାବରେ ତାଙ୍କର ର୍ୟାଙ୍କ କେତେ ଡିଫର କରୁଛି, ତାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। ସେଇ ହିସାବରେ ସେମାନେ କଲେଜକୁ ଚୁଜ୍ କରି ମଧ୍ୟ କଲେଜ ପାଇପାରିବେ। କିନ୍ତୁ ସେଇ ସ୍କୋର ରଖିଥିବା ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟରେ ନିଜ ଷ୍ଟେଟ୍ରେ MBBS seat ମିଳିଯିବାର ପସିବିଲିଟି ଅଧିକା ରହିବ, ଯଦି ସେମାନେ ଷ୍ଟେଟ୍ କାଉନସିଲିଂକୁ ଫଲୋ କରୁଛନ୍ତି। ଆଣ୍ଡ ସେମାନଙ୍କ ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଓପନ୍ ଅଛି। ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ମଧ୍ୟ 15% କୋଟାରେ ସିଟ୍ ପାଇଯିବାର ପସିବିଲିଟି ହେବ। ଏଠି ଏମ୍ସ, MU, JIPMER, BHU ଏସବୁ ଆମେ କାଟି ଦେଇଛୁ, କାରଣ 630ରୁ 650 ରଖିଥିବା ପିଲାମାନଙ୍କୁ ମିଳିବା ଟିକେ ପସିବିଲିଟି କମ୍ ରହିବ। କିନ୍ତୁ ଯଦି ସେମାନେ ଅପ୍ ଟୁ ଷ୍ଟ୍ରେ ରାଉଣ୍ଡ ପର୍ଯ୍ୟନ୍ତ, ଅପ୍ ଟୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପର୍ଯ୍ୟନ୍ତ କାଉନସିଲିଂ ଫଲୋ କରିପାରିବେ, ହୁଏତ ଲାଷ୍ଟ ଏମ୍ସ ହେଉ କିମ୍ବା ଗୋଟେ ଲାଷ୍ଟ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। କିନ୍ତୁ ସେମାନଙ୍କ ପାଇଁ ଦୁଇଟା ଅପସନ୍ସ ଓପନ୍ ରହୁଛି। ଗୋଟିଏ ହେଲା ଷ୍ଟେଟ୍ କାଉନସିଲିଂ ଓପନ୍ ରହୁଛି ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ, କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ସେମାନଙ୍କ ପାଇଁ ଓପନ୍ ରହୁଛି 15% କୋଟାର। 15% କୋଟା ମାଧ୍ୟମ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ନିଜ ଷ୍ଟେଟ୍ର ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଅଦର ଷ୍ଟେଟ୍ର ବେଷ୍ଟ କଲେଜ ହେଉ, ସେମାନେ ପହଞ୍ଚିବା ପାଇଁ ସେମାନଙ୍କ ପାଇଁ ଦୁଇଟି ଯାକ ଅପସନ୍ସ ଓପନ୍ ରହୁଛି। ଯେଉଁମାନଙ୍କର particularly OBC category and EWS category ରହୁଛି, କାରଣ ଷ୍ଟେଟ୍ରେ OBC category benefit ନାହିଁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟୁରି ଥିଲା ଯେ ଆମ ଷ୍ଟେଟ୍ରେ OBCର ବେନିଫିଟ୍ ପାଇବ କି ନାହିଁ। ଷ୍ଟେଟ୍ରେ ତୁମ OBCର ବେନିଫିଟ୍ ତୁମକୁ ମିଳିବ ନାହିଁ। ତୁମେ ଯଦି 630ରୁ 650 ଭିତରେ ମାର୍କ ତୁମର ଅଛି, ଅଲ୍ ଇଣ୍ଡିଆରେ OBCର 25% ତୁମକୁ ରିଜର୍ଭେସନ୍ ମିଳିବ, ଯଦି ତୁମ ପାଖେ ସେଣ୍ଟ୍ରାଲର ସାର୍ଟିଫିକେଟ୍ ଥିବ, OBCର ସାର୍ଟିଫିକେଟ୍ ଥିବ। ତେଣୁ ତୁମେ ଅଲ୍ ଇଣ୍ଡିଆର 15% କୋଟାରେ ଯଦି ସେ ଷ୍ଟେଟ୍କୁ ଚୁଜ୍ କରିପାରିବ, ତାହେଲେ ଭଲ କଲେଜରେ ପହଞ୍ଚିବାର ତୁମକୁ ପସିବିଲିଟି ରହିବ। ସେଥିପାଇଁ ତୁମକୁ ଦୁଇଟି ଯାକ କାଉନସିଲକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଦେନ୍ ଆସିବା ଯେଉଁମାନଙ୍କର 610 above mark ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 610 above mark ଅଛି, 610ରୁ 630 ଭିତରେ ଯେଉଁମାନଙ୍କ ମାର୍କ ଅଛି, ସେମାନେ ମଧ୍ୟ ଷ୍ଟେଟ୍ କାଉନସିଲ୍ ମାଧ୍ୟମରେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପାଇଯିବାର ସେମାନଙ୍କ ପସିବିଲିଟି ରହିବ। ସେ ଷ୍ଟୁଡେଣ୍ଟସ୍ ମାନେ ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ। ଆମେ ଭାବୁଛୁ, ଏକ୍ସପେକ୍ଟ କରୁଛୁ, 610 ଏବଭ ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହୁଛି, ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ମାନଙ୍କରେ ମିଳିଯିବ। କିନ୍ତୁ ଅଲ୍ ଇଣ୍ଡିଆର 15% କୋଟାରେ 620, 625 ଏଇଭଳିଆ ପିଲାଙ୍କୁ ମିଳିଯିବାର ପସିବିଲିଟି ହେବ। କିନ୍ତୁ 610ରୁ 615 ରଖିଥିବା ପିଲାଙ୍କ ପାଇଁ ଟିକେ ବର୍ଡର ଲାଇନ୍ ମାର୍କ ହେବ। ଅଲ୍ ଇଣ୍ଡିଆ କୋଟାର 15% କୋଟାରେ 2024 କାଉନସିଲିଂରେ 610ରୁ 615 ଭିତରେ ରଖିଥିବା ପିଲାଙ୍କୁ ଟିକେ ବର୍ଡର ଲାଇନ୍ ହେବ। 615ରୁ ଏବଭ ଷ୍ଟୁଡେଣ୍ଟସ୍ ରଖିଥିବା ମାନେ ପିଲାଙ୍କୁ ହୁଏତ ଅଲ୍ ଇଣ୍ଡିଆ କାଉନସିଲିଂରେ କେଉଁଠି ନା କେଉଁଠି ଅଲଗା ଷ୍ଟେଟ୍ରେ ମିଳିଯିବ, ସେମାନଙ୍କୁ ପସିବିଲିଟି ରହିବ। ଦେନ୍ ଆସିବା 600ରୁ 610 ଯେଉଁମାନେ ରଖିଛନ୍ତି। ଏଇଠି ଆମେ ଟିକେ ମାର୍କ କମେଇଦେଲୁ, କାରଣ ଟିକେ ପସିବିଲିଟି ଯେତିକି କମି କମି ଆସୁଛି, ଆମେ ମାର୍କ ଲେଭେଲ୍ ମଧ୍ୟ ସେତିକି କମି କମି ଆଣିଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 600 ଏଭରୁ, 600ରୁ 610 ଭିତରେ ସ୍କୋର୍ ଅଛି, ସେମାନଙ୍କ ମଧ୍ୟ ଷ୍ଟେଟ୍ କାଉନସିଲିଂରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ଅଧିକ ପସିବିଲିଟି ରହିବ। କାରଣ ଯାହା ପ୍ରିଭିୟସ୍ କଟଅଫ୍ ଆମେ ଆନାଲିସିସ୍ କରୁଛୁ, ଡାଟାକୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି, ଯେଉଁମାନେ 600 ଏବଭ ସ୍କୋର୍ ରଖିଛନ୍ତି ସେମାନଙ୍କୁ ମିଳିଯିବାର ଅଧିକ ଟିକେ ପସିବିଲିଟି ଜଣାପଡ଼ୁଛି। 2024 କାଉନସିଲ୍ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ କେତେ ର୍ୟାଙ୍କ ଡିଫର କରୁଛି। ସେଇ ଅନୁସାରେ ଆଉ ଟିକେ ଆନାଲିସିସ୍ ମଧ୍ୟ ଆମେ କ୍ଲିୟର ହେଇଯାଇପାରିବା। କିନ୍ତୁ 600 ଏବଭ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ହୋପ୍ ରଖ, ହୁଏତ ତୁମକୁ ଓଡ଼ିଶାର ଟିଲ୍ ଏଣ୍ଡ କାଉନସିଲିଂ ତୁମେ ଯଦି ପ୍ରପରଲି ଫଲୋ କରିପାରିବ, ମାନେ ପ୍ରି ପ୍ଲାନିଂ କରି କାଉନସିଲିଂ ଫଲୋ କରିପାରିବ, ଦେନ୍ ତୁମକୁ ଟିଲ୍ ଏଣ୍ଡ କାଉନସିଲିଂ ହୁଏତ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ପସିବିଲିଟି ରହିବ। କାରଣ ଓଡ଼ିଶାର ଗଭର୍ଣ୍ଣମେଣ୍ଟ MBBS seat ସଂଖ୍ୟା ମଧ୍ୟ ବଢ଼ୁଛି, ନୂଆ କିଛି କଲେଜ ଆଡ଼୍ ହେଉଛି, ତ ତୁମକୁ ମିଳିବାର ପସିବିଲିଟି ଆମେ ଭାବୁଛୁ ଅଧିକ ରହିବ, ତୁମେ ଯଦି ଓଡ଼ିଶାର ଷ୍ଟେଟ୍ କାଉନସିଲିଂକୁ ଫଲୋ କରିବ। ତୁମକୁ ଅଲ୍ ଇଣ୍ଡିଆ କାଉନସିଲିଂ, ଯେଉଁମାନେ 600ରୁ 610 ଭିତରେ ମାର୍କ ରଖିବେ, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂର 15% କୋଟାରେ ଅଲଗା ଷ୍ଟେଟ୍ରେ ମିଳିଯିବାର ଟିକେ ଚାନ୍ସେସ୍ 2024 କାଉନସିଲିଂରେ ଆମେ ଭାବୁଛୁ ହୁଏତ ଟିକେ କମ୍ ରହିପାରେ। କିନ୍ତୁ ତୁମେ କାଉନସିଲିଂକୁ ନେଇପାରିବ, ଟାର୍ଗେଟ୍ ନେଇପାରିବ, କାଉନସିଲିଂକୁ ଫଲୋ କରିପାରିବ, କାରଣ ଅଲ୍ କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରିପାରିବେ। କିନ୍ତୁ କେତେ ମିଳିବାର ଚାନ୍ସେସ୍ ରହୁଛି ତାକୁ ଦେଖି ତୁମେ କାଉନସିଲିଂ ଫଲୋ କରିବ। କିନ୍ତୁ ତୁମକୁ ଅଧିକା ଚାନ୍ସେସ୍ ରହୁଛି ତୁମକୁ ଷ୍ଟେଟ୍ କାଉନସିଲିଂ, ଯଦି ତୁମେ ଷ୍ଟେଟ୍ କାଉନସିଲିଂ ପ୍ରପରଲି ଫଲୋ କରିପାରିବ, ତାହେଲେ ତୁମକୁ ମିଳିବାର ଅଧିକା ଚାନ୍ସେସ୍ ରହିବ। ଦେନ୍ ଆସିବା 595 mark plus। ଯେଉଁମାନଙ୍କର 590ରୁ 95ରୁ 600 ଭିତରେ ମାର୍କ ରଖୁଛି, ସେମାନଙ୍କୁ ଷ୍ଟେଟ୍ କାଉନସିଲିଂ ଟିକେ ବର୍ଡର ଲାଇନ୍ ମାର୍କ ରହିବ। 2024 କାଉନସିଲିଂ ପାଇଁ ସେମାନଙ୍କୁ 595ରୁ 600 ଭିତରେ ଯେଉଁ ପିଲାମାନେ ମାର୍କ ରଖୁଛନ୍ତି, ସେମାନଙ୍କ ପାଇଁ ଟିକେ ବର୍ଡର ଲାଇନ୍ ମାର୍କ ରହିବ ତାଙ୍କୁ ଗଭର୍ଣ୍ଣମେଣ୍ଟ MBBS ପାଇବା ପାଇଁ। କିନ୍ତୁ ହୁଏତ ଏଣ୍ଡ କାଉନସିଲିଂ କଟଅଫ୍ ଯଦି ଡାଉନ୍ ସାଇଡ଼୍ ରହୁଛି, 650 ଏବଭ ଷ୍ଟୁଡେଣ୍ଟସ୍ ମାନେ ଯଦି ଅଧିକା ଅଲ୍ ଇଣ୍ଡିଆ କୋଟାରେ ଆଡ଼ମିସନ୍ ନେଇଯାଉଛନ୍ତି କିମ୍ବା ଅଲଗା ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେଇଯାଉଛନ୍ତି, ତାହେଲେ ସେମାନେ ପାଇଯିବାର ସେମାନଙ୍କ ପାଇଁ ଅଧିକା ପସିବିଲିଟି ରହିବ। କିମ୍ବା ଅଲ୍ ଇଣ୍ଡିଆ ର୍ୟାଙ୍କ ଦେଖିଲେ ଆମେ ଆଉ ଟିକେ ମଧ୍ୟ କ୍ଲିୟର କହିଦେଇପାରିବା। କିନ୍ତୁ ସେମାନେ ହୋପଲେସ୍ ମଧ୍ୟ ହେବା ଆବଶ୍ୟକ ନାହିଁ। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ ନେଇପାରିବେ, ଗଭର୍ଣ୍ଣମେଣ୍ଟ MBBSକୁ ସେମାନେ ଟାର୍ଗେଟ୍ ନେଇପାରିବେ। ଯଦି କଟ୍ ଅଫ୍ ଡାଉନ୍ ହେଲା, ସେମାନଙ୍କୁ ମଧ୍ୟ ମିଳିଯିବାର ପସିବିଲିଟି ରହିବ। କିନ୍ତୁ ସେଇ ଷ୍ଟୁଡେଣ୍ଟ ସେମାନଙ୍କୁ ଟିକେ ବର୍ଡର ଲାଇନ୍ ମାର୍କ ରହିବ ଆଣ୍ଡ ସେମାନଙ୍କୁ ଟିଲ୍ ଏଣ୍ଡ କାଉନସିଲିଂ ମନେ ରହିବାକୁ ପଡ଼ିବ। ଟିଲ୍ ଏଣ୍ଡ କାଉନସିଲିଂ ଯଦି ସେମାନେ ପ୍ରପରଲି ଫଲୋ କରିପାରିବେ, ତାହେଲେ ଆମେ ଭାବୁଛୁ ସେମାନଙ୍କୁ ମଧ୍ୟ ମିଳିଯିବାର ଟିକେ ପସିବିଲିଟି ରହିପାରେ 2024 କାଉନସିଲିଂରେ। ସେଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନଙ୍କର 595ରୁ 600 ଭିତରେ ମାର୍କ ଅଛି, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ 15% କୋଟାରେ ସିଟ୍ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। କାରଣ 2023ରେ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲିଂର କଟ୍ ଅଫ୍ 610 ତଳକୁ ଡାଉନ୍ ହେଇନଥିଲା। ତ 595ରୁ 600 ଭିତରେ କଟ୍ ଅଫ୍ ଡାଉନ୍ ହେବାର ପସିବିଲିଟି 2024 ମଧ୍ୟ ଟିକେ କମ୍ ଲାଗୁଛି। ଯେଉଁମାନଙ୍କର 590ରୁ 595 ଭିତରେ ସ୍କୋର୍ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ଚାନ୍ସ ନେଇପାରିବେ, ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂକୁ ଫଲୋ କରିପାରିବେ। କିନ୍ତୁ ସେମାନଙ୍କୁ ବ୍ୟାକଅପ୍ ମଧ୍ୟ ରଖିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ BDSକୁ ବ୍ୟାକଅପ୍ ରଖିବାକୁ ପଡ଼ିବ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ ମଧ୍ୟ ବ୍ୟାକଅପ୍ ରଖିବାକୁ ପଡ଼ିବ। ସେମାନେ ଯଦି ପୁରା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଡ଼ କାଉନସିଲିଂ କରିବେ, ହୁଏତ ଟିଲ୍ ଏଣ୍ଡ କାଉନସିଲିଂ ସେମାନଙ୍କୁ ମିଳିବାର ଟିକେ ଚାନ୍ସେସ୍ କମ୍ ଥାଏ। ଯଦି ସେମାନଙ୍କର କିଛି ସବ୍ କାଟାଗୋରୀ ଥିବ, ଯେମିତି ଆମ ଓଡ଼ିଶାରେ କିଛି ସବ୍ କାଟାଗୋରୀ ଚାଲୁଛି, ଯେମିତି ଗ୍ରୀନ୍ କାର୍ଡ଼ ହେଲା, ଏକ୍ସ ସର୍ଭିସନ୍ ହେଲା କିମ୍ବା SGS ହେଲା, ଅଲଗା ଅଲଗା ଯାହା ସବ୍ କାଟାଗୋରୀ ରହୁଛି, ସେ ଯଦି ସବ୍ କାଟାଗୋରୀ ସେମାନଙ୍କ ଥିବ, ହୁଏତ ମିଳିବାର ପସିବିଲିଟି ସେମାନଙ୍କୁ ରହିପାରେ। କିନ୍ତୁ ଯଦି ସେମାନଙ୍କର ପିଓର ଜେନେରାଲ ଓପନ୍ ହେଇଥିବ, 590ରୁ 595 ଭିତରେ ମାର୍କ ଥିବ, ସେମାନଙ୍କ ପାଇଁ ମଧ୍ୟ ମାର୍କ ବର୍ଡର ଲାଇନ୍ ରହୁଛି। କିନ୍ତୁ ସେମାନଙ୍କୁ ସେକେଣ୍ଡ ବ୍ୟାକଅପ୍ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ସେକେଣ୍ଡ ବ୍ୟାକଅପ୍ ହିସାବରେ ସେମାନେ ଗଭର୍ଣ୍ଣମେଣ୍ଟ BDSକୁ ବ୍ୟାକଅପ୍ ନେଇପାରିବେ, ଅଲ୍ ଇଣ୍ଡିଆ ଭେଟେନାରୀକୁ ଗଭର୍ଣ୍ଣମେଣ୍ଟ ବ୍ୟାକଅପ୍ ନେଇପାରିବେ, ଗଭର୍ଣ୍ଣମେଣ୍ଟ BMSକୁ ବ୍ୟାକଅପ୍ ନେଇପାରିବେ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ MBSକୁ ମଧ୍ୟ ବ୍ୟାକଅପ୍ ନେଇପାରିବେ। ଏଇ ଟାଇପ୍ର ପ୍ଲାନିଂ କରି 590ରୁ 595 ଭିତରେ ରଖିଥିବା ସ୍କୋର ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଷ୍ଟେଟ୍ କାଉନସିଲିଂ ମଧ୍ୟ ଫଲୋ କରିପାରିବେ। କିନ୍ତୁ ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ 590ରୁ 95 ରଖିଥିବା ପିଲାମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ମିଳିବାର ଚାନ୍ସେସ୍ ଆଦୌ ନାହିଁ, ଯାହା 2024ରେ ମଧ୍ୟ, 2023ରେ ମଧ୍ୟ ମିଳିନଥିଲା। ଆମେ ଭାବୁଛୁ 2024ରେ ମଧ୍ୟ 590ରୁ 95 ଭିତରେ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି ଟିକେ କମ୍ ରହିବ। କିଛି ପ୍ୟାରେଣ୍ଟସ୍ଙ୍କର କ୍ୟୁରି ହେଉଥିଲା 575, 580, 590 କିମ୍ବା 595, ଯେଉଁ 590ରୁ 600 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର ଅଛି, ମ୍ୟାକ୍ସିମମ୍ ଆମକୁ କ୍ୟୁରି ଆସୁଛି ଯେ ଆମେ ଅଲ୍ ଇଣ୍ଡିଆର ଅଲଗା ଷ୍ଟେଟ୍ର କଟ୍ ଅଫ୍ କମ୍ ଯାଉଛି, ଯଦି ଅଲ୍ ଇଣ୍ଡିଆରେ ଆମେ କେଉଁଠି ବି ଗୋଟେ କଲେଜ ମାରୁ, 300 350 କଲେଜ ଆଉ ଦେଖିବା ଯେତେବେଳେ ଚଏସ୍ ଫିଲିଂ ହେବ, ଆମକୁ କେଉଁଠି କ'ଣ ମିଳିଯିବାର ପସିବିଲିଟି ରହିବ ନାହିଁ କି? କଲେଜ ଆପଣଙ୍କୁ ତ ବହୁତ ଶୋ କରିବ। ଆପଣଙ୍କର ଯେତେବେଳେ ଚଏସ୍ ଫିଲିଂ ଆସିବ, ବହୁତ ସାରା କଲେଜ ଆପଣଙ୍କୁ ଶୋ କରିବ। ସବୁ ଷ୍ଟେଟ୍ର all ମେଡିକାଲ କଲେଜ, all MBBS, government ମେଡିକାଲ କଲେଜ, government dental college ସବୁ ଆପଣଙ୍କୁ ଶୋ କରିବ। କିନ୍ତୁ ମିଳିବାର ପସିବିଲିଟିଟା କମ୍ ରହୁଛି। କାହିଁକି ଆମେ କହୁଛୁ? କାରଣ ଦେଖିବେ, ଯେଉଁ ଷ୍ଟେଟ୍ର କଟ୍ ଅଫ୍ ମାର୍କ ଟିକେ state cut off mark higher side ରହୁଛି, ଚାହେ ରାଜସ୍ଥାନ ହେଲା, ବିହାର ହେଲା, UP ହେଲା, ହରିୟାଣା ହେଲା, ଦିଲ୍ଲୀ ହେଲା, ଏଇ ଯେଉଁ ଷ୍ଟେଟ୍ ରହିଲା, ସେମାନଙ୍କର ଷ୍ଟେଟ୍ କଟ୍ ଅଫ୍ ଟିକେ ହାୟର ସାଇଡ଼୍ ରହୁଛି, 625, 630, 625, 20, ଏଇ ଟାଇପ୍ର ସେମାନଙ୍କର ଷ୍ଟେଟ୍ କଟ୍ ଅଫ୍ ରହୁଛି। ତ ତାଙ୍କ ଷ୍ଟେଟ୍ର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟରେ MBBS seats ମିଳୁନାହିଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଅଦର ଷ୍ଟେଟ୍କୁ ହାୟର କରୁଛନ୍ତି। ପର୍ଟିକୁଲାର ଯଦି ଆମେ ଦେଖିବା, ଆମର ନର୍ଥ ସାଇଡ଼୍ ପିଲାମାନେ ନର୍ଥ ସାଇଡ଼୍କୁ ବେଶୀ ଆସୁଛନ୍ତି। ଯେମିତି ରାଜସ୍ଥାନ ପିଲା ହେଲେ, ବିହାର ପିଲା ହେଲେ, ସେମାନେ ଦେଖିବେ ଆମର ଓଡ଼ିଶାର ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, 11ଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, ତାର ଯଦି 15% କୋଟାର ସିଟ୍ ଆପଣ ଯଦି ମେଡିକାଲ କଲେଜ ମାନେ ଟିକେ ଭିଜିଟ୍ କରିବେ ଆଣ୍ଡ 15% କୋଟାରେ ଆଡ଼ମିସନ୍ ନେଇଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଟିକେ ଚୁଜ୍ କରିବେ, ଦେଖିବେ ସେମାନେ ମ୍ୟାକ୍ସିମମ୍ ରାଜସ୍ଥାନ, ବିହାର ଆଣ୍ଡ ୟୁପି ପିଲା ହେଇଥିବେ। କାରଣ ସେମାନଙ୍କୁ ତାଙ୍କ ନିଜ ଷ୍ଟେଟ୍ରେ ସେଇ ମାର୍କରେ ସିଟ୍ ମିଳିନଥିବ, ଯାହାଫଳରେ କି ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାକୁ ଆସିଛନ୍ତି କିମ୍ବା ଛତିଶଗଡ଼କୁ ଆସିଛନ୍ତି କିମ୍ବା ୱେଷ୍ଟବେଙ୍ଗଲକୁ ଆସିଛନ୍ତି। ଯେଉଁଠି ଆପଣମାନେ ଦେଖୁଛନ୍ତି ଯେ ତାଙ୍କ ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେଉଛି, ଆପଣ ଭାବୁଛନ୍ତି ଯେ ମଧ୍ୟ ସେଇ ଷ୍ଟେଟ୍କୁ ଚୁଜ୍ କରିଦେଲେ ଆପଣଙ୍କୁ ସିଟ୍ ମିଳିଯିବ କି ମିଳିବ ନାହିଁ। କାରଣ ଯେଉଁ ଷ୍ଟେଟ୍ର ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେଉଛି, ସେ ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କ ପାଇଁ ହିଁ ଡାଉନ୍ ହେଉଛି। ଯେତେବେଳେ 2023ରେ ଅଲ୍ ଇଣ୍ଡିଆ କାଉନସିଲର କଟ୍ ଅଫ୍ 610 ଥିଲା, ସେଠି ଆମର ଓଡ଼ିଶାର କଟ୍ ଅଫ୍ 595 ଥିଲା। ତ ଆମ ଓଡ଼ିଶାର କଟ୍ ଅଫ୍ ମାନେ 595, 96, 97 ମଧ୍ୟ ପାଇଲେ, କିନ୍ତୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ମାନେ 610, 609, 608 ମଧ୍ୟ ପାଇନାହାନ୍ତି। କାରଣ ଆମର ଏଟା ଷ୍ଟେଟ୍ କଟ୍ ଅଫ୍, ଯେଉଁମାନେ ଆମର ଷ୍ଟେଟ୍ର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନଙ୍କ ଉପରେ ତାର ବେନିଫିଟ୍ ମିଳିପାରିଥିଲା। ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ 595 ପର୍ଯ୍ୟନ୍ତ ପାଇଥିଲେ। ତେଣୁ ଯେଉଁ ଷ୍ଟେଟ୍ର ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ଯେଉଁମାନଙ୍କ ପାଖରେ ଅଛି, ଯେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ସଂଖ୍ୟା ଅଧିକା ଅଛି, ଯେଉଁ ଷ୍ଟେଟ୍ରେ କ୍ୟାଟାଗୋରୀ ସଂଖ୍ୟା ଅଧିକା ଅଛି, ସେଇ ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଷ୍ଟେଟ୍ ମେଡିକାଲ କଲେଜମାନଙ୍କୁ ଚୁଜ୍ କରୁଛନ୍ତି ଆଉ ସେଇ ଷ୍ଟେଟ୍ର ତାଙ୍କ କଟ୍ ଅଫ୍ ମାର୍କ ଡାଉନ୍ ହେଉଛି। କେବଳ ସେଇ ଷ୍ଟେଟ୍ର 85% quota seat students ମାନେ ହିଁ ବେନିଫିଟ୍ ନେଇପାରିବେ। ସେଠି ଆପଣ ମାରିଲେ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। କିନ୍ତୁ କାଉନସିଲିଂକୁ ସବୁ ଷ୍ଟୁଡେଣ୍ଟସ୍ ମାନେ ଫଲୋଅପ୍ କରିପାରିବେ। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ ମଧ୍ୟ କାଉନସିଲିଂ ଫଲୋଅପ୍ କରିପାରିବେ। ଫଲୋ କରିବା ପାଇଁ କାହାକୁ କାଉନସିଲିଂ ମନା ନାହିଁ। ଅଲ୍ ଇଲିଜିବିଲିଟି କ୍ରାଇଟେରିଆ ମାନେ ଯେତିକି କଟ୍ ମାର୍କ NTA ତରଫରୁ ଡିକ୍ଲେୟାର ହେବ, ତାଠାରୁ ଅଧିକ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ, ଚଏସ୍ ଫିଲିଂ କରିପାରିବେ। କିନ୍ତୁ ମିଳିବା ନ ମିଳିବା ଆପଣଙ୍କ ମେରିଟ୍ ଉପରେ ହିଁ ଡିପେଣ୍ଡ କରୁଛି। ସବୁବେଳେ ଡିପେଣ୍ଡ କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳିବା ତାଙ୍କର ମେରିଟ୍ ଉପରେ, ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ ଉପରେ, ତାଙ୍କର ମାର୍କ ଉପରେ ଆଣ୍ଡ ଷ୍ଟୁଡେଣ୍ଟସ୍ଙ୍କର ଚଏସ୍ ଉପରେ। ତେଣୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବର୍ତ୍ତମାନ ଠାରୁ ପ୍ରି ପ୍ଲାନିଂ କରିବାକୁ ପଡ଼ିବ। ଆମେ ଯେଉଁ ଯେଉଁ ସ୍କୋରରେ ଯେଉଁ ଯେଉଁ ସବୁ କ୍ୟାରିୟର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖାଇଲୁ, ସେଠି ଉପରେ କ୍ୟାରିୟର ମିଳିବାର ପସିବିଲିଟି ସେମାନଙ୍କୁ ଟିକେ ଅଧିକା ରହିବ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରି ପ୍ଲାନିଂ କରି କାଉନସିଲିଂ ଫଲୋ କରିବାକୁ ପଡ଼ିବ। ସେମାନଙ୍କୁ ଦେଖିବାକୁ ପଡ଼ିବ ତାଙ୍କ ମାର୍କ, ତାଙ୍କ ରାଙ୍କ ବେସିସ୍ରେ ପ୍ରିଭିୟସ୍ କେଉଁ କଲେଜ ଆଲଟ୍ ହେଇଥିଲା, 2024ରେ କେଉଁ କଲେଜ ହେବାର ପସିବିଲିଟି ଅଛି, ସିଟ୍ ସଂଖ୍ୟା କେତେ ଆଡ଼୍ ହେଉଛି, କେତେ କଟୁଛି, କେଉଁ କଲେଜକୁ ସେମାନେ ଟାର୍ଗେଟ୍ ନେଇପାରିବେ, ସେମାନଙ୍କୁ ଗୋଟେ କାଉନସିଲିଂ ଫଲୋ କରିବା ଦରକାର ନା ଦୁଇ ଦୁଇଟି କାଉନସିଲିଂ ଫଲୋ କରିବା ଦରକାର, କେମିତି ସେମାନେ ବାଲାନ୍ସ ମେଣ୍ଟେନ୍ କରିବେ, ଷ୍ଟେଟ୍ରେ କାଉନସିଲିଂରେ କେଉଁ କଲେଜକୁ ଚଏସ୍ ଫିଲିଂ ଦେବେ, ଅଲ୍ ଇଣ୍ଡିଆ କାଉନସିଲିଂ କେତୋଟି କଲେଜକୁ ଚଏସ୍ ଫିଲିଂ ଦେବେ। କଲେଜ ବହୁତ ସାରା ଦେଖିବ, ସବୁ କଲେଜକୁ ଚଏସ୍ ଫିଲିଂ ଦିଆଯାଏ ନାହିଁ। ପ୍ରି ପ୍ଲାନିଂ କରିନା ଚଏସ୍ ଫିଲିଂ ଦିଆଯାଏ। କେଉଁ ରାଉଣ୍ଡରେ କିଛି କଲେଜକୁ ଆଡ଼୍ କରାଯାଏ, କେଉଁ ରାଉଣ୍ଡରେ କିଛି କଲେଜକୁ ମଧ୍ୟ ଡିଲିଟ୍ କରାଯାଏ, ସେଇ ହିସାବରେ ପ୍ରି ପ୍ଲାନିଂ କରି ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଇମ୍ପ୍ଲିମେଣ୍ଟ କଲେ ଆମେ ଭାବୁଛୁ ଟିଲ୍ ଏଣ୍ଡ କାଉନସିଲିଂ, ଯାହା 2023ର କାଉନସିଲିଂ ନୂଆ ରୁଲ୍ ଚେଞ୍ଜ ହେଲା, ଅପ୍ ଟୁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଅପଡେସନ୍ କରିପାରିବେ। କାରଣ ତିନିଥର ସୁଯୋଗ ଦିଆଗଲା, ଯାହା ଆଗରୁ ଦୁଇଥର ଚାନ୍ସ ଦିଆଯାଉଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଯଦି ଅପ୍ ଟୁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିପାରିବେ, ଆମେ ଭାବୁଛୁ ସେମାନେ ବେଷ୍ଟ କଲେଜରେ ପହଞ୍ଚି ପାରିପାରିବେ ତାଙ୍କର ମେରିଟ୍ ବେସିସ୍ରେ, ତାଙ୍କ ରାଙ୍କ ବେସିସ୍ରେ। ବର୍ତ୍ତମାନ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର କାମ ହେଲା ସେମାନେ ଡକୁମେଣ୍ଟସ୍ ଆରେଞ୍ଜ କରିବେ। କାଉନସିଲିଂ ପାଇଁ ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ଆବଶ୍ୟକ ପଡ଼ୁଛି, ବର୍ତ୍ତମାନ ସେମାନେ ଡକୁମେଣ୍ଟସ୍ ଆରେଞ୍ଜ କରନ୍ତୁ, ୱେଟ୍ କରନ୍ତୁ ନିଟ୍ ରେଜଲ୍ଟ ପବ୍ଲିଶ ହେବା ପର୍ଯ୍ୟନ୍ତ। ନିଟ୍ ରେଜଲ୍ଟ ପବ୍ଲିଶ ହେବ, ଆପଣ ଯାହା ମାର୍କ ଆନାଲିସିସ୍ କରିଛନ୍ତି ପ୍ରିଭିୟସ୍ ଆନ୍ସର୍ ଦେଖି, ଯଦି ସେଇ ମାର୍କ ତୁମର ଆସୁଛି ଆଣ୍ଡ ଯଦି ତୁମର ରାଙ୍କ ଭଲ ଆସୁଛି, ଦେନ୍ ତୁମେ all India state counselling, all India counselling ଭଲ କରି, ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରି ଭଲ ଜାଗାରେ ସେଠି ପାଇଯିବାର ପସିବିଲିଟି ରହିବ। ଏ ଥିଲା ଆମ ତରଫରୁ 590ରୁ ଅପ୍ ଟୁ 720 ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଅଛି, ସେମାନଙ୍କ ପାଇଁ କ'ଣ ବେଟର୍ କ୍ୟାରିୟର ଅପସନ୍ସ ହେଇପାରେ, ଗୋଟେ ପ୍ରି ଆନାଲିସିସ୍ କରାଗଲା। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ର୍ୟାଙ୍କ ଦେଖି ଆମେ ଆଉ ଥରେ ମଧ୍ୟ ଆନାଲିସିସ୍ କରିବା ଯେ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ମ୍ୟାକ୍ସିମମ୍ ପସିବିଲିଟି ଅଧିକା ରହୁଛି। ଏଇଟା ଗୋଟେ ପ୍ରି ଆନାଲିସିସ୍ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେତେ ଆମର ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି ଓଡ଼ିଶାର, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ଚାହୁଁଥିବ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ଆମ ମାଧ୍ୟମରେ କାଉନସିଲିଂ ଫଲୋ କଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଟେନସନ୍ ନେବାର ଆଦୌ ଆବଶ୍ୟକ ନାହିଁ। ଆମକୁ ଡକ୍ୟୁମେଣ୍ଟସ୍ ଦେବେ, ଆମେ ଷ୍ଟୁଡେଣ୍ଟସ୍ମାନଙ୍କର choice filling, locking, updation, till end counselling ସେମାନଙ୍କୁ କୋଅପରେଟ୍ କରିବୁ। କେମିତି ସେମାନେ ତାଙ୍କର ମେରିଟ୍ ବେସିସ୍ରେ ବେଷ୍ଟ କଲେଜରେ ପହଞ୍ଚି ପାରିବେ, କାଉନସିଲିଂ ରୁଲ୍ ହିସାବରେ ଆମେ ତାକୁ ଫଲୋ କରିବୁ। ଯେମିତି ଷ୍ଟୁଡେଣ୍ଟସ୍ ମାନେ ଚାହେ ଷ୍ଟେଟ୍ କାଉନସିଲର ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲର ହେଉ, ତାଙ୍କ ମେରିଟ୍ ବେସିସ୍ରେ ଆମେ ଚେଷ୍ଟା କରିବୁ ସେମାନଙ୍କୁ ବେଷ୍ଟ କଲେଜରେ ପହଞ୍ଚିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।